ମୁଁ ତା ବଡ଼ ବାପା ହେବି।
ଆଚ୍ଛା, କ'ଣ କହୁଛନ୍ତି? ବର୍ତ୍ତମାନ ନିଖୋଜ ହେଇଥିଲା 12 ତାରିଖ ଦିନ, ଆଜି ତାର ଡେଡ୍ ବଡି ମିଳିଛି ପୋଖରୀ ଭିତରେ। ୟାକୁ ଆପଣ କ'ଣ କହୁଛନ୍ତି ଆଉ କାହିଁକି ଏହାର ମୃତ୍ୟୁ ହେଇଥିବ ବୋଲି ଭାବୁଛନ୍ତି ଆପଣ?
ଆର ବର୍ତ୍ତମାନ ଆକୁ କିଏ ନେଇକି କିଡ଼ନାପ୍ କରିବାକୁ ମାରିକି ପକେଇଛି ସେ। ଆମେ ବର୍ତ୍ତମାନ ନ୍ୟାୟ ଚାହୁଁଛୁ ବର୍ତ୍ତମାନ, କିନ୍ତୁ ଦୋଷୀକି ଆମକୁ ଧରାଯାଉ।
ନାଇଁ, କ'ଣ ପାଇଁ ମାରିଥିବ ବୋଲି ଭାବୁଛନ୍ତି? କୋଉ
ସେମିତି ଆଜ୍ଞା କେଉଁ କାରଣରୁ କହିପାରିବୁନି ଆମେ। ଆମର ତ କିଛି ଶତ୍ରୁତା ବର୍ତ୍ତମାନ ନାହିଁ, କିନ୍ତୁ ଆମ ପ୍ରତି କାହାର ଶତ୍ରୁତା ଥାଇପାରେ, ସେମିତି କେହି କହିପାରିବୁନି ଆମେ।
ନାଇଁ, ପୋଲିସ ତ ସବୁ ପୋଖରୀ ଖୋଜିଥିଲା, ଦମକଳ ବାହିନୀ ବି ଖୋଜିଥିଲେ। ଆଉ ହଠାତ୍ ଆଜି କେତେବେଳେ ଆପଣ ଖବର ପାଇଲେ ଆଉ କ'ଣ ଖବର ପାଇଲେ?
11:30 ବେଳକୁ ବର୍ତ୍ତମାନ ଖବର ପାଇଲୁ। ଏଇ ଖବର ସାରି ଦୁଇଟା ପିଲା ଯାଇ ଡାକିଲେ, କହିଲେ ତମ ପିଲା ଭାସୁଛି। ଆମେ ଆସିକି ଦେଖିଲୁ, ଦେଖିଲେ ଆସିକି ଆମ ପିଲା ଭାସୁଛି।
ଆପଣ ବର୍ତ୍ତମାନ ପୋଲିସ ପାଖରେ କ'ଣ ଅଭିଯୋଗ କରୁଛନ୍ତି?
ଅଭିଯୋଗ କରୁଛୁ ଏହା, ବର୍ତ୍ତମାନ ଦୋଷୀକି ଦଣ୍ଡ ଦିଆଯାଉ, ଆମେ କେମିତି ନ୍ୟାୟ ଚାହୁଁ।
ଆଜି ଦିନ 11:30 ପାଖାପାଖି ଲୋକ ଖବର ଦେଲେ, ଦେଖିକି ଡେଡ଼୍ ବଡ଼ି ଭାସୁଛି। ଆଉ ତାପରେ ସାଇଣ୍ଟିଫିକ୍ ଟିମ୍ ଡକା ହେଲା, ଡିଟେକ୍ଟିଭ ଡଗ୍ ବି ଆସିବ। ବର୍ତ୍ତମାନ ମାଜିଷ୍ଟ୍ରେଟ୍ ଉପସ୍ଥିତିରେ ଇନକ୍ୱେଷ୍ଟ ହେବ, ପୋଷ୍ଟମର୍ଟମ୍ ପାଇଁ ପଠା ହେବ। ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା ପରେ ଯାହା ଆମେ କନକ୍ଲୁଜନ୍ କହିପାରିବୁ। ସବୁ ଆଙ୍ଗେଲରୁ ଇନଭେଷ୍ଟିଗେସନ୍ ଚାଲିଛି, କିନ୍ତୁ ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା ପରେ ହିଁ ଯାହା କହିହେବ।
ଏଇ ସବୁ ପୋଖରୀ ସାର୍ ଖୋଜା ହେଇଥିଲା?
ଏଇଟା ବି ଖୋଜା ହେଇଥିଲା, କିନ୍ତୁ ସେତେବେଳେ ମୁଁ ଭାବୁଛି କ'ଣ କହିବା, ଗଭୀରରେ ଥାଇପାରେ, ତ ସେତେବେଳେ ମିଳିନଥିଲା।
ମାନେ ପୋଲିସ ଆଉ ଫାୟାର ଗାଡ଼ି?
ହଁ, ସବୁ।
ସମସ୍ତେ ଖୋଜିଥିଲେ, ମିଳିନଥିଲା। ମାନେ ପୋଲିସ କିଛି ଏଥିରେ କିଛି ଲାକୁନା ରହିଲା?
ନାଇଁ, କିଛି ଲାଗୁନାହିଁ, କିଛି ଲାଗୁନାହିଁ। ପୋଲିସ ଯେତିକି କାମ କରିବା କଥା କରିଛି।
ଏବେ ତଥାପି ଆପଣ ପ୍ରିଲିମିନାରୀ କ'ଣ ଭାବୁଛନ୍ତି, ଏଟା ହତ୍ୟା?
କିଛି କହିହେବନି, ସେ ଆଙ୍ଗେଲରେ ବି ଦେଖାହେଉଛି, କିନ୍ତୁ କହିହେବନି।
ସେମିତି ମୁଁ ଆଜ୍ଞା କିଛି କହିପାରିବିନି। ଯାହା ପୋଲିସ ତଦନ୍ତ ପରେ ଜଣାପଡ଼ିଯିବ କି ପୋଲିସ ପୋଷ୍ଟମର୍ଟମ ପରେ ଜଣାପଡ଼ିବ। ମୁଁ ସେମିତି କିଛି ଅନୁମାନ କରିପାରୁନି।